ଓଡ଼ିଶା ଦେଖିବ ଟେନିସ୍ ବଲ୍ କ୍ରିକେଟ୍ ଲିଗ୍ ଆୟୋଜନ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ସେପ୍ଟେମ୍ବର 11ରୁ 14 ତାରିଖ ଯାଏଁ ଖେଳାଯିବ ଲିଗ୍। ଲକ୍ଷ୍ନୌ, ଗୋଆ ପରେ ଓଡ଼ିଶା ପାଳି। ପୁରୀରେ ଆୟୋଜିତ ହେବାକୁ ଯାଉଛି ତୃତୀୟ ଅଖିଳ ଭାରତ T10 ଟେନିସ୍ ବଲ୍ କ୍ରିକେଟ୍ championship। ଏହା ସେପ୍ଟେମ୍ବର 11ରୁ 14 ଯାଏଁ ପୁରୀର ଶ୍ରୀ ଜଗନ୍ନାଥ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ସଫଳ ଆୟୋଜନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଆୟୋଜକ। 10 ଓଭର ବିଶିଷ୍ଟ ଏହି ଫଟାଫଟ କ୍ରିକେଟ ପାଇଁ ଆୟୋଜକକୁ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି ଟୁର୍ଣ୍ଣାମେଣ୍ଟରେ ଭାରତର 25ଟି ରାଜ୍ୟ ପ୍ରତିନିଧିତ୍ୱ କରୁଥିବା 25ଟି ପୁରୁଷ ଦଳ ଏବଂ 6 ଜଣ ମହିଳା ଦଳ ଅଂଶଗ୍ରହଣ କରିବେ। 10 ଓଭର ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ ଦିବାରାତି ଖେଳ ହେବ। ଏହି ଚାମ୍ପିଅନସିପ୍ର ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି।
T10 ଟେନିସ୍ ବଲ୍ କ୍ରିକେଟ୍ ଆସୋସିଏସନର ଚାମ୍ପିଅନସିପ୍ କରାଯାଉଛି। ଏଇଟା ଆମର ଅଲ୍ ଇଣ୍ଡିଆ ବଡ଼ିର ଯେଉଁଟା ଆମର ପ୍ରଥମ ଥର ପାଇଁ ପୁରୀର ଭବାନୀ ଦଇତାପତି ତାର ପ୍ରେସିଡେଣ୍ଟ ଅଛନ୍ତି, ନ୍ୟାସନାଲ୍ ପ୍ରେସିଡେଣ୍ଟ। ଆଗରୁ ଆମର ଗୋଆ ଏବଂ ମଧ୍ୟପ୍ରଦେଶରେ ଏଇଟା ଚାଲିଛି 2 ବର୍ଷ ଆଗରୁ, କିନ୍ତୁ ଏଥର ତୃତୀୟ ଥର ପାଇଁ ଓଡ଼ିଶାରେ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ହେଉଛି ଏବଂ ଏଥିରେ ପ୍ରଥମ ଥର ପାଇଁ ଆମର ଏଇଟା ସୁଯୋଗ ପାଇଛୁ ଓଡ଼ିଶାରେ କରିବାକୁ। ଓଡ଼ିଶାରେ ପୁରୀରେ ଆମର ଜଗନ୍ନାଥ ଧାମରେ, ଜଗନ୍ନାଥ ଷ୍ଟାଡ଼ିୟମରେ ଆମର ହେବ ଏବଂ ଏଥିରେ 36ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଯେଉଁ 36ଟି ଟିମ୍ରେ 25ଟି ରାଜ୍ୟରୁ ଆମର ଆସିଛନ୍ତି ଟିମ୍, 25ଟି ରାଜ୍ୟରୁ ପାର୍ଟିସିପେଟ୍ କରୁଛନ୍ତି ଏବଂ ସେଥିରେ ଆମର 25 ସାଙ୍ଗରେ ମହିଳା ଟିମ୍ ମଧ୍ୟ 8ଟି ଆସିଛନ୍ତି।
ଟେନିସ୍ ବଲ୍ କ୍ରିକେଟ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି ରାଜ୍ୟର ଦୁଇଟି ଟିମ୍। ଉଭୟ ଦଳ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଥିବାବେଳେ ସେଥିପାଇଁ ଜାରି ରହିଛି ରେଜିଷ୍ଟ୍ରେସନ ପ୍ରକ୍ରିୟା। ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ଅନେକ କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମନ୍ତ୍ରୀଙ୍କ ସହ ବହୁ ସେଲିବ୍ରିଟି ନଜର ଆସିବେ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସଫଳତାପୂର୍ବକ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଆୟୋଜକ।
ଏଥିରେ 26ଟା ରାଜ୍ୟ, 26ଟା ରାଜ୍ୟର 33ଟା ଟିମ୍ ଖେଳୁଛନ୍ତି, ଯେଉଁଥିରେ କି ଲେଡ଼ିଜ୍ ଟିମ୍ 6ଟି ଟିମ୍ ଅଛି। 10 ଓଭରିଆ ମ୍ୟାଚ୍ ଅଛି। ଏଥିରେ ଆମର ବ୍ରାଣ୍ଡ ଆମ୍ବାସେଡ଼ର ଅଛନ୍ତି ଆମର ଫର୍ମର କ୍ରିକେଟର, ଯିଏ ବୋଲର ଥିଲେ ଇଣ୍ଡିଆର, ଦେବାଶିଷ ମହାନ୍ତି। ଆଉ ଆମର ସରକାର ମଧ୍ୟ, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ କେନ୍ଦ୍ର, ଆମର ସ୍ପୋର୍ଟସ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ, ଆଗକୁ ମଧ୍ୟ ବହୁତ ସେଲିବ୍ରିଟି ମଧ୍ୟ ୟା ଦେହରେ ବଲିଉଡ଼ର ଯୋଡ଼ି ହେଉଛନ୍ତି, ଆମ ଓଲିଉଡ଼ର ମଧ୍ୟ ବହୁତ ସେଲିବ୍ରିଟି ଯୋଡ଼ି ହେଉଛନ୍ତି।
ପୂର୍ବରୁ ଓଡ଼ିଶା ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତା ଆୟୋଜନ କରିସାରିଛି। ପ୍ରଥମ ଥର ପାଇଁ ଏହି ଟେନିସ୍ ବଲ୍ କ୍ରିକେଟ୍ ଚାମ୍ପିଅନସିପ୍ ଓଡ଼ିଶାରେ ହେଉଥିବା ବେଳେ ସମସ୍ତ ରାଜ୍ୟର ଖେଳାଳିମାନଙ୍କ ମନରେ ରହିଛି ବେଶ୍ ଉତ୍ସାହ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହ ସୁଶାନ୍ତ ସାହୁ ଓ ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।